ମୋଟର ଇଣ୍ଡିଆନ୍ ZS EV 2021ର ବଜାର ପ୍ରବେଶ କରାଯାଇଛି। ଏହାର ପ୍ରାରମ୍ଭିକ ମୂଲ୍ୟ 20.99 ଲକ୍ଷ ଟଙ୍କା ରହିଛି। ତେବେ ଏହାର ଅପଡେଟ୍ ଭର୍ସନ 44.5 କିଲୋୱାଟ୍ hi tech battery ଏବଂ 419 ସାର୍ଟିଫାଏଡ୍ ରେଞ୍ଜ ସହିତ ଉପଲବ୍ଧ। ଏହା ଦୀର୍ଘ ପାୱାରଯୁକ୍ତ ବ୍ୟାଟେରୀ, ଯାହା ଲମ୍ବା ମାଇଲେଜ ତଥା କାର୍ଟି 419 କିଲୋମିଟର ଦୂରତା ଅତିକ୍ରମ କରିପାରିବ। ଦେଶବ୍ୟାପୀ ନିଜର ଚାର୍ଜିଂ ଇକୋସିଷ୍ଟମ ଅଂଶୀଦାର ସହାୟତାରେ ସମ୍ପ୍ରସାରଣ ପାଇଁ ZS EV 2001ର ବୁକିଂ 31ଟି ସହରରେ ଉପଲବ୍ଧ ହେବ। ଏହି କାର୍ ଜାନୁଆରୀ 2020ରେ ଭାରତର ପାଞ୍ଚଟି ସହରରେ ବଜାର ପ୍ରବେଶ କରିଥିଲା। ZS EV 2021 ସହିତ କମ୍ପାନୀ ପକ୍ଷରୁ ପାଞ୍ଚ ପ୍ରକାରର ଚାର୍ଜିଂ ସୁବିଧା ଉପଲବ୍ଧ କରାଯାଇଛି। ସେଗୁଡ଼ିକ ମଧ୍ୟରେ ଘର ଅବା ଅଫିସରେ ମାଗଣା ଏସି ଫାଷ୍ଟ ଚାର୍ଜର ସୁବିଧା, portable in car charging cable, ଡିଲରସିପ୍ରେ DC super fast charging station, ପାଞ୍ଚଟି ସହରରେ 24 ଘଣ୍ଟା charge on the go facility, ତା ସହିତ ସାଟେଲାଇଟ୍ ସହର ଓ ଟୁରିଷ୍ଟ ହବ ଚାର୍ଜିଂ ଷ୍ଟେସନ ଉପଲବ୍ଧ। ଉନ୍ମୋଚନ ଅବସରରେ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଅବିନାଶ ସାମଲ କହିଥିଲେ ଯେ ମାତ୍ର ଏକ ବର୍ଷ ସ୍ୱଳ୍ପ ସମୟ ଭିତରେ ଆମେ ZS EV 2001 ନୂଆ ମଡେଲ ବଜାର ପ୍ରବେଶ କରାଇବାରୁ ବେଶ୍ ଆନନ୍ଦିତ। ଆମେ ଗ୍ରାହକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ନୂଆ ତଥା ଶ୍ରେଷ୍ଠ ଅଭିଜ୍ଞତା ପ୍ରଦାନ କରିବାର ଆଶା ରଖିଛୁ। ଗ୍ରାହକଙ୍କୁ ଏକ ନୂତନ ଅଭିଜ୍ଞତା ପାଇଁ ଆମେ ଭୁବନେଶ୍ୱର ଏବଂ କଟକ ସହରରେ ଚାର୍ଜିଂ ଭିତ୍ତିଭୂମି ନିର୍ମାଣ କରୁଛୁ ବୋଲି କହିଥିଲେ।
ଆଜି ଗୋଟେ ବହୁତ ଭଲ ଦିନ, କାହିଁକିନା ଗୋଟେ ଏମିତି ଗାଡ଼ିର ଲଞ୍ଚିଂ ହେଇଛି ଯେଉଁ ଗାଡ଼ି ପରିବେଶ ପାଇଁ ବହୁତ ମାତ୍ରାରେ ଭଲ ମେସେଜ ଦେବ ପରିବେଶ ପାଇଁ। କାହିଁକିନା ବର୍ତ୍ତମାନ ଆମେ ସମସ୍ତେ ପରିବେଶ ପାଇଁ ଚିନ୍ତିତ। ପରିବେଶକୁ ନେଇକି ଆମେ ବହୁତ ଏଇଥିପାଇଁ ଚିନ୍ତିତ, କାହିଁକିନା ପ୍ରତ୍ୟେକ ଦିନ ପଲ୍ୟୁସନ୍ ବଢ଼ି ବଢ଼ି ଯାଉଛି। ଆଉ ପରିବେଶରେ ଯଦି ସବୁଠୁ ବଡ଼ ଶତ୍ରୁ ଆମେ କାହାକୁ ବୋଲି କହିବା, ତାହେଲେ ଯେଉଁ ଗାଡ଼ି ଆଉ ଗାଡ଼ିରୁ ବାହାରୁଥିବା ଧୂଆଁ, ଏଇଗୁଡ଼ିକ ହିଁ ମେନଲି ଆମ ସହରର ଥିବା ପରିବେଶକୁ ନଷ୍ଟ କରୁଛି। ତ ଇଲେକ୍ଟ୍ରିକ୍ ଭେହିକଲ୍ ହେଉଛି ତା'ର ସଲ୍ୟୁସନ୍, ଯେଉଁଟା ବର୍ତ୍ତମାନ କହିବାକୁ ଗଲେ ତା'ର ଅପସନ୍ସ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଆମ ପାଖରେ ପହଞ୍ଚିବା। ଆଉ MG ସେଇଟା ଆମ ପାଖରେ ଆଣିକି ପହଞ୍ଚେଇଛି। ଇଣ୍ଡିଆର ଫାର୍ଷ୍ଟ ଫୁଲି ଇଲେକ୍ଟ୍ରିକ୍ ଭେହିକଲ୍ ଯେଉଁଟା MG EV, ଆଜି ଯେଉଁଟା ଓଡ଼ିଶା ମାର୍କେଟରେ ୟାକୁ ଲଞ୍ଚ କରାହେଇଛି। ଆଶା କରିବି ଯେ ଏଇଭଳିଆ ଯଦି ଆଗକୁ ବହୁତ ଅଧିକା ଭେହିକଲ୍ସର ଅପସନ୍ସ ଆସିବ, ତାହେଲେ ଲୋକମାନେ ଏଇଭଳି ଇଲେକ୍ଟ୍ରିକ୍ ଭେହିକଲ୍ ପାଇଁ ନିଜର ମନ ବଳାଇବେ ଆଉ ସେଇଟା ପରିବେଶ ପାଇଁ ଗୋଟେ ବହୁତ ବଡ଼ ରିଲିଫ୍। ଆଜି ଆମେ ଦୁଇ ଜଣ ଯାକ ମିଶିକି ପ୍ରଥମ ଥର ପାଇଁ ଗୋଟେ ଇଭେଣ୍ଟରେ ଯୋଗ ଦେଲୁ। ସେଇଟା ଆମ ପାଇଁ ଗୋଟେ ବହୁତ ଖୁସିର କଥା ଥିଲା। ଆଉ MGକୁ ବହୁତ ବହୁତ ଧନ୍ୟବାଦ ଦେବୁ, କାହିଁକିନା ଏତେ ସୁନ୍ଦର ଗୋଟେ କାର୍କୁ ଓଡ଼ିଶା ମାର୍କେଟକୁ ଲଞ୍ଚ କରିଛନ୍ତି, ଇଲେକ୍ଟ୍ରିକ୍ ଭେହିକଲ୍। ଅବଶ୍ୟ ଇଲେକ୍ଟ୍ରିକ୍ ଭେହିକଲ୍କୁ ଆଗାମୀ ଦିନରେ ଆମେ ଏଇଟା ବର୍ତ୍ତମାନ ଆମେ ତାକୁ ଫ୍ୟୁଚର୍ ଟେକ୍ନୋଲୋଜି କହୁଛେ, କିନ୍ତୁ ଅଳ୍ପ ଦିନ ଭିତରେ ମୁଁ ଦୃଢ଼ତାର ସହିତ କହିପାରିବି ଯେ ସେଇଟା ଗୋଟେ ଦୈନନ୍ଦିନ ବ୍ୟବହାର ହେଉଥିବା ଟେକ୍ନୋଲୋଜି ହେଇଯିବ। ଆଉ MG ଗୋଟେ ଏମିତି ବ୍ରାଣ୍ଡ ଯିଏ ଟେକ୍ନୋଲୋଜିକୁ ଆଉ ଇଣ୍ଟରନେଟ୍କୁ ସବୁବେଳେ ବିଲିଭ୍ କରେ। ଆଉ ମୁଁ ବି ପର୍ସନାଲି ଇଣ୍ଟରନେଟ୍କୁ ଆଉ ଟେକ୍ନୋଲୋଜିକୁ ବହୁତ ଭଲ ପାଏ, କାହିଁକିନା ଇଣ୍ଟରନେଟ୍ ଆଉ ଟେକ୍ନୋଲୋଜି ଏଇ ଦୁଇଟି ହିଁ ମୋତେ ହଜାର ହଜାର ଲୋକଙ୍କ ସାଙ୍ଗରେ ନୂଆ ସମ୍ପର୍କ ତିଆରି କରିବାର ଗୋଟେ ବାଟ ବତେଇଥିଲା। ଯଦି ଟେକ୍ନୋଲୋଜି ନଥାନ୍ତା, ଯଦି ଇଣ୍ଟରନେଟ୍ ନଥାନ୍ତା, ତାହେଲେ ସୋସିଆଲ ମିଡ଼ିଆ ମାଧ୍ୟମରେ ହଜାର ହଜାର ଲୋକଙ୍କ ପାଖରେ ମୁଁ ପହଞ୍ଚିବାଟା କେବେ ବି ସମ୍ଭବ ହେଇନଥାନ୍ତା।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।